ପୁରା ଦେଶୀ ଖାସି ମାଂସ ଜାଣିପାରୁଛନ୍ତି ତ? ଦେଶୀ ପାଇଁ ପୁରା ଦେଶୀ ରସୁଣ ସ୍ପେଶାଲ, ପୁରା ଦେଶୀ ରସୁଣ। ନମସ୍କାର, ଜୟ ଜଗନ୍ନାଥ। ଓଟି ଫୁଡ ବ୍ଲଗରକୁ ବହୁତ ବହୁତ ସ୍ୱାଗତ। ବାଞ୍ଝ ଛେଳିଟା ମଟନ ପୁରା ରେଡ଼ି। ତାକୁ ଭଲ କି ପୁରା ରାମ୍ପା ହବ। ଆଜି ଘରେ ରୋଷେଇ ହେବ। ମାନେ ସେ ଯେଉଁ ଛେଳି, ବାଞ୍ଝ ଛେଳିଟା ଆକ୍ଚୁଆଲି ଟେଷ୍ଟ କରାହେବ ଘରେ ନିଜେ ରୋଷେଇ କରିକି, ପୁରା ଅଦା ରସୁଣ ପେଷ୍ଟ। ଇଏ ପେଷ୍ଟ ବନା ହେବ ମାନେ କେମିତି ଟେଷ୍ଟ ଲାଗିବ? ଅଦା ଆଉ ପେଷ୍ଟ ଟେଷ୍ଟ ଅଲଗା ପ୍ରକାର। ଆଳୁ ପଡ଼ିବ, ଯେଉଁଟା ଆମର ମଟନରେ ଆଳୁ ପଡ଼ିବ, ଟିକେ ଛୋଟ ଛୋଟ ପିସ୍ ଗୁଡ଼ା ଅଛି। ତ ଏବେ ଚାଲ ଫଟାଫଟ ଏବେ ରୋଷେଇ ଆରମ୍ଭ କରିକି ତାକୁ ବେଳା ଟାଇମ୍ରେ ଖାଦ୍ୟ ଖାଇବା। ଆଗରୁ ଯାହା ଯାହା ବି ଭିଡ଼ିଓ ଅଛି, ତାକୁ ଯାଇକି ନିହାତି ଭାବରେ ଦେଖିବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଅଲରେଡ଼ି ପିଆଜ ଛୋଟ ଛୋଟ ପିସ୍ କାଟି ଦିଆହେଇଛି, ଛୋଟ ଛୋଟ ପିଆଜ ଗୁଡ଼ା। ମାନେ ମଟନ୍ ଖାଇବା ପୂର୍ବରୁ ଟମାଟୋ ଖଟାକୁ ପଖାଳ ଭାତ ଆଗ ହେଇଯିବ, ତାପରେ ଯାଇକି ପୁଣି ସେ ମଟନ୍ ଖିଆ ହେବ। ଅଲଗା ପ୍ରକାରର ଲାଗିବ ଖରାଦିନେ। ଲଙ୍କା ଟିକେ ପଡ଼ିଥିବ, ବହୁତ ଟେଷ୍ଟ ଲାଗିବ। ଦେଶୀ କୋଳଥ ପୁରା ଅଛି, ଭଜା ଚାଲିଛି ଡାଲି ପାଇଁ ଦେଶୀ ଚୁଲିରେ। ଗୋଟେ ଅଲଗା ପ୍ରକାରର ଟେଷ୍ଟ ହେବ, ମଜା ଡାଲି, ଦେଶୀ ଡାଲି। ଇଏ ପଡ଼ିଗଲା। ଇଏ ଗୋଟେ ଡାଲି ସ୍ପେଶାଲ ଖାଦ୍ୟ ଗୋଟେ ଖାଇବ, ଅଲଗା ଲାଗିବ। ଭଜା ହେବ ପିଞ୍ଛରେ ପୁରା ଦେଶୀ ଚୁଲିକୁ ଦେଶୀ ନିଆଁ। ଟିକେ ମସୁରୁ ହେଇଗଲେ, ମସୁରୁ ମସୁରୁ ହେଇଗଲେ, ଟିକେ ଫିକା ମାଟିଆ ଧରିଲେ ତାକୁ ଓହ୍ଲେଇ ଦେବା। ଏବେ ଓହ୍ଲେଇ ଦିଆହେଲା, ଫାଇନାଲ୍ ଏବେ ସରିଗଲା। ଆମେ ଯିବା ସିଧା ଆମର ମଟନ୍ ଆଡ଼କୁ ଯିବା। ଭଲ ଲାଗିଥିବ ନିହାତି ଭାବରେ ଦେଖିବାଟା, ମାନେ ପୁରୁଣା ସ୍ମୃତି ଗୋଟେ। ଇଏ କେମିତି ଭଜା ହୁଏ, ଦେଶୀ ସାଇଣ୍ଟିଷ୍ଟ ପୁରା, ଭିଲେଜ ସାଇଣ୍ଟିଷ୍ଟ ପୁରା, କେମିତି ତାକୁ ବ୍ୟବସ୍ଥା କରିକି ବାଲି ଗୁଡ଼ାକ ଏବେ ସାଇଡ଼୍ କରିଦିଆହେବ, ସିଏ ପୁରା ସେଠିକି ପଳେଇବ। ଆଉ ଟୋଟାଲ ଇଏ ଅଛି ପୁରା ଦେଶୀ ମଟନ୍, ମାନେ ଯେଉଁଟା ବାଞ୍ଝ ଛେଳି ମଟନ୍, ଖାସି, ଖାସି ତ ନାହିଁ, ବାଞ୍ଝ ଛେଳିର ମାଂସଟା ସ୍ପେଶାଲ। ତ ରୋଷେଇ ଚାଲିଛି, ରୋଷେଇ ଆରମ୍ଭ ହୋଇଯାଇଛି। ନିହାତି ଭାବରେ ଭଲ ଲାଗିବ। ଯଦି ପାରିବେ ଘରେ ବି ବନେଇକି ଟେଷ୍ଟ କରିନା ଖାଇବେ ଥରେ ଥରେ ନିହାତି ଭାବରେ। ରେଟ୍ ପାଖାପାଖି 600 600 ଅଛି, ଅଧା କେଜି ମାନେ 200 300 ଟଙ୍କା। ତ ଚାଲ ଟେଷ୍ଟ କରିବା ରୋଷେଇ ବନେଇକି ଘରେ। ପୁରା ପୁରା ରେଡ଼ି ହେଇଗଲା। ସୋରିଷ ତେଲ ପଡ଼ିଗଲା, ସ୍ପେଶାଲ ସୋରିଷ ତେଲରେ ମଟନଟା ହେବ। 500 ମଟନରେ ସ୍ପେଶାଲ ଏତିକି। ଇଏ ଆଳୁ ତାକୁ ଟିକେ ଭାଜି ଦିଆହେଇଛି ତେଲରେ, ଟେଷ୍ଟ ଅଲଗା ଆସିବ ପୁରା। ଲଙ୍କା, ଶୁଖିଲା ଲଙ୍କା ପଡ଼ିଗଲା। ଟେଷ୍ଟର ମୁଖ୍ୟ ହେଉଛି ଶୁଖିଲା ଲଙ୍କା। ଚାଲ, ଜିରା ପଡ଼ିଗଲା, ଟିକେ ଫୁଟ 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 କରିବ। ପିଆଜ, ଇଏ ସ୍ପେଶାଲ ମଟନ ପାଇଁ ବେଶୀକି ଟିକେ ପିଆଜ ହେବା ଦରକାର, ତେଲ ଭଲ କି ହେବା ଟିକେ ଦରକାର। ଟିକେ ଘାଣ୍ଟି ଦେଇକି ମୁଚ ମୁଚ କରିଦେବା। ଇଏ ଶିଳପୁଆ ଅଛି, ଶିଳ ଅଛି, ଶିଳପୁଆ, କିନ୍ତୁ ଆଜି ଏଥିରେ ବଟା ହେବନି। ୟାକୁ ଆଜି ଗ୍ରାଇଣ୍ଡିଙ୍ଗ କରିଦିଆ ହେଉଛି କୌଣସି କାରଣବଶତଃ। ଅଦା ରସୁଣ ପେଷ୍ଟ ପୁରା ଇଏ ବନିଯାଇଛି, ପେଷ୍ଟଟା ରେଡ଼ି ହେଇଗଲାଣି, ଏତିକି ମାନେ ଠିକ୍ ଠାକ୍ ଅଛି। ଏବେ ଟମାଟୋ ଟିକେ ପଡ଼ିଯିବ। ୱାଓ, ଏ ଟମାଟୋ ନା ଟେଷ୍ଟଟା ଅଲଗା ପୁରା ନେଇ ଆସିବ, ପୁରା ଅଲଗା ମଟନକୁ ପୁରା ନେଇ ଆସିବ। ଟିକେ ଲଙ୍କା ଚିଲି ମାନେ ପାଉଡ଼ରଟା, ବେଶୀ ନାହିଁ ମସଲା। ଇଏ ଅଦା ରସୁଣ ପେଷ୍ଟ ଅଛି, ପଡ଼ିଗଲା ଅଦା ରସୁଣ ପେଷ୍ଟ।
ଆଉ କିରା ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ ଗୋଟେ ହଉ, ଲାଇକ୍ ଗୋଟେ ହଉ, ସେୟାର ଗୋଟେ ହଉ, କିରା କହିବି ଆଉ ସବୁ ତ ଦେଖୁଛନ୍ତି, କରିଦେବେ ଆଉ।
ପୁରା ହେବ ଟିକେ ଦେଖିବା କେମିତି କ'ଣ ଆଜିର ନୂଆ ଖାଦ୍ୟଟା। ବାସ୍, ଟିକେ ପାଣି ଦେଇଦେବା, ଯେଉଁଟା ମସଲାଟା ମାନେ ଠିକ୍ ଭାବରେ ହେବ, ମିକ୍ସ ହେବ ପୁରା। ଇଏ ସ୍ପେଶାଲ ଯେଉଁ ମଟନ, ୱା ରେ ବାহ! ହଁ, ଭଲ ପୁରା ଠିକ୍ ଠାକ୍ ପିସ୍ ଅଛି। ଇଏ ବଢ଼ିଆ ଠିକ୍ ଠାକ୍ ପୁରା ପିସ୍ ଗୁଡ଼ାକ ବଢ଼ିଆ ଅଛି।
ତ ମଟନଟା କେମିତି ଦେଖାଯିବ, କେମିତି ଖାଇବାକୁ କେମିତି ଲାଗିବ। ହଳଦୀ ପଡ଼ିଗଲା। ହଳଦୀ ତ ଖାଦ୍ୟର ମୁଖ୍ୟ ହେଉଛି। ଏଇଟା ମିଟ୍ ମସଲା ପଡ଼ିଗଲା। ମିଟ୍ ଟିକେ ପଡ଼ିବ ନିହାତି ଭାବରେ। ଏଇଟା ଗରମ ମସଲା, ଡାଇରେକ୍ଟ ଗରମ ମସଲା ପଡ଼ିଗଲା। ଆଉ ଲାଷ୍ଟରେ ବି ଦିଆହେବ ଟିକେ। ଆଉ ଏଇଟା ଧନିଆ ମସଲା ଟିକେ ପଡ଼ିଗଲା।
ଧନିଆ ଜିରା।
ଲୁଣ ପଡ଼ିଗଲା ସ୍ପେଶାଲ। ଲୁଣଟା ତ ଖାଦ୍ୟର ଇଏ ମୁଖ୍ୟ ପୁରା। ଯେତେ ଯାହା ଖାଦ୍ୟ ବନାଉଛ, ମୁଖ୍ୟ ହେଉଛି ଲୁଣ। ତ ଲୁଣ ଯିବନି। ମସଲା ଏବେ ରେଡ଼ି ହେଇଗଲା। ଓ ଭାଇ, ମଟନ୍ ପଡ଼ିଗଲା, ମଟନ୍ ପଡ଼ିଗଲା। ଭଲ ବି କଷିବାକୁ ପଡ଼ିବ। ମସଲା ଗୁଡ଼ା ଯେମିତି ପୁରା ସେ ମାଂସ ଭିତରେ ସବୁ ପଶିଯିବ। କଡ଼େଇରେ ସବୁ ରୋଷେଇ ହେଉଛି, ପୁରା ଦେଶୀ କଡ଼େଇ ପୁରା। ଚାଲ, ତାକୁ 2 ମିନିଟ୍ ବସେଇଦେବା ଏବେ। ମଟନ୍ ଆମର ଟ୍ରାନ୍ସଫର୍ ହେଇଯାଇଛି କେଉଁଠିକି ନା ସ୍ପେଶାଲ ପ୍ରେସର କୁକରକୁ। କଷାଟା ସେଇଟା କିଛି ସମୟ ହେଲା, ୟାକୁ ଖାଲି ପ୍ରେସର ଦୁଇଟା ଦେଇ ଦେଇକି ସିଟି ମରେଇଦେଲେ ଇଏ ପୁରା ଫାଇନାଲ୍ ହେଇଯିବ। ଲକ୍ ହେଇଗଲା ଏବେ, ଇଏ ପ୍ରେସର କୁକର ଲାଗିଗଲା। କଦଳୀ ପତ୍ର ଅଛି, ୟାକୁ କଟ୍ କରିବା ପୁରା। ଟ୍ରାଇବାଲ ମାନେ ଯେଉଁ ସ୍ପେଶାଲ ପୁରା, ତା ଭିତରେ ଇଏ ଟ୍ରାଡିସନାଲ ପୁରା ପୂର୍ବରୁ ଯେମିତି ସବୁ ଥିଲା ସବୁ। ଏବେ ତ ସବୁ ମେସିନ୍ ଆସିଗଲାଣି। ସେ ମେସିନ୍କୁ ନ ଯାଇକିନା ଏବେ ବି ଚାଲିଛି ଘରେ ଘରେ, ଗାଁରେ, ଭିଲେଜରେ ସବୁ ଟ୍ରାଡିସନାଲ ପୁରା ଯେଉଁ ଫୁଡ଼୍ ତିଆରି କରାଯାଏ, ଭଜାଭୁଜି, ଏଇଟା ଏବେ ବି ଅଛି। ପତ୍ର ପୁରା ରେଡ଼ି ହେଇଗଲା। ୟା କଦଳୀ ପତ୍ର ଉପରେ ଖାଇବା ଗୋଟେ ମଜା ଅଲଗା। ୟା ଆର ପଟେ କିଛି ଗୋଟେ ପୋକ ଲାଗିଥିଲା, ସେଥିପାଇଁ ୟା ପଟେ ସବୁ ଚେଞ୍ଜ କରିଦିଆହେଇଛି। ଫାଇନାଲ ଏବେ ହେଇଗଲା। ଏବେ ଆଳୁ ପକେଇଦେବା, ଚୌପତି ସ୍ପେଶାଲ। ଓକେ। ଓହୋ ଭାଇ, ଆଳୁ ଅଛି ୟା ଭିତରେ, ଦେଖୁଛନ୍ତି ତ? ଓ ୱା, ଇଏ ଘରେ ହେଇଛି, ରସୁଣ ସ୍ପେଶାଲ ପୁରା ପଡ଼ିକି। ତ ଚାଲ ଫଟାଫଟ ଟେଷ୍ଟ କରିବା। ଆଉ ଇଏ ଚୌପତି ବଢ଼ା ହବ ମାନେ ବାସ୍। ଟିକେ ଇଏ ଝୋଳ ପଡ଼ିଗଲା। ଝୋଳ ପଡ଼ିଗଲା ମାନେ ଝୋଳ ରଖିଦିଆହେଲା। ଓ ଭାତ ସ୍ପେଶାଲ ହେଇଗଲା ଏବେ। କଦଳୀ ପତ୍ରରେ ଆଉ ଶାଳ ପତ୍ର ଚୌପତିରେ ପୁଣି ମାଂସ, ମାନେ ଛେଳି ମାଂସ ଖାଇବ, ଟିକେ ମଜା ଲାଗେ ପୁରା। ତ ଚାଲ ଫଟାଫଟ ଷ୍ଟାର୍ଟ କରିବା। ଆଉ ଝୋଳ ଟିକେ ସବୁ ଯାକ ଢାଳିଦେଲେ କାମ ଶେଷ। ପୁରା ଗୋଳେଇ ଦିଆହେବ, ଅଲଗା ପ୍ରକାର ମଜା ଆସିବ ଖାଇବା। ଆଉ କିଛି ନାହିଁ, କେବଳ ମଟନ୍ ଯେଉଁ ମାଂସ ହେଇଛି ଆମର ଛେଳି ମାଂସ। ଆଉ ଟିକେ ଯଦି ମୋ ପାଇଁ ଲଙ୍କା ହେଇଥାନ୍ତା, ବଢ଼ିଆ ହେଇଥାନ୍ତା। ଲଙ୍କା ମାନେ କ'ଣ କି କଞ୍ଚା ଲଙ୍କା ବଢ଼ିଆ ହେଲା। ବହୁତ ବଢ଼ିଆ ଅଟେ। କଦଳୀ ପତ୍ର ଖାଇବାର ମଜା ଅଲଗା। ପୁଣି ଖରାଦିନେ ଆହୁରି ବହୁତ ବଢ଼ିଆ ଲାଗିବ। ପୁରା ଝାଳ ବୋହି ସାରିଲାଣି। ହାଡ଼ ପୁରା ହାଡ଼ଟା, ଚର୍ବି ବେଶୀ ନାହିଁ, ଟେଷ୍ଟ ଲାଗିବ। କଦଳୀ ପତ୍ରରେ ଖାଇବ ଭାତ, ଯାହା ବି କର, ଶାନ୍ତି ଅଲଗା ପ୍ରକାର। ପୁରା ପୋଛି ପୁଛାଇ ଖାଇଦେଲେ ଶେଷ। ଫାଇନାଲ ପୁରା ପୋଛି ପୁଛାଇ ଖାଇଦେଲେ ସବୁ ସରିଲା। ଆଉ ଝାଳ ପୁରା ପ୍ରବଳ। ଖରାଦିନେ ଝାଳ ଏତେ ମାତ୍ରାରେ ବହୁଛି। ଫାଇନାଲ ଶେଷ। ଆଜିର ଭିଡ଼ିଓ ରଖିବା, ନୂଆ ଗୋଟେ ଭିଡ଼ିଓ ପୁଣି ଦେଖା ହେବ। ଏମିତି ଏଇ ଟାଇପ୍ର ଖାଦ୍ୟ ଘରେ ଘରେ ହେବ। ଧନ୍ୟବାଦ।